ଦର୍ଶକ ବନ୍ଧୁ, ଏବେ ମହାନଦୀର ଜଳସ୍ତର ମଧ୍ୟ ବୃଦ୍ଧି ପାଉଛି। ଆଉ ଏହାରି ଭିତରେ ମଣିଷଖିଆ କୁମ୍ଭୀର ଛକି ରହିଛି। ମହାନଦୀରେ ମଣିଷଖିଆ କୁମ୍ଭୀରକୁ ଦେଖି ଲୋକେ ହୋଇଗଲେଣି ଭୟଭୀତ। କେହି ବି ମହାନଦୀକୁ ଯାଆନ୍ତୁନି, କାହିଁକି ନା ଏବେ ମହାନଦୀରେ କୁମ୍ଭୀର। ନଦୀକୁ ଯିବାକୁ ବାରଣ କରିଛି ବନ ବିଭାଗ।
ଆପଣଙ୍କ ନିକଟବର୍ତ୍ତୀ ନଦୀକୁ ଏକ ଘଡ଼ିଆଳ କୁମ୍ଭୀର ଆସିଛି।
ହଁ ଆଜ୍ଞା, ମହାନଦୀରେ ଏବେ ମଣିଷଖିଆ କୁମ୍ଭୀର। ମହାନଦୀରେ ପାଦ ଥୋଉ ଥୋଉ ମଣିଷ ମାଂସ ଖାଇବାକୁ ମଣିଷଖିଆ କୁମ୍ଭୀର ମହାନଦୀ ପାଣିରେ ଛକି ରହିଛି। ପୁଣି ଏବେ ପେଟକୁ ଶାନ୍ତି କରିବାକୁ ଖୋଜି ବୁଲୁଛି ମଣିଷର ମାଂସକୁ। ନଦୀକୁ ଯିବାକୁ ବାରଣ କରିଛି ବନ ବିଭାଗ। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ରେଞ୍ଜ ଅନ୍ତର୍ଗତ ପିତାମହୁଲ ପଞ୍ଚାୟତର ଦୂରଦୂରା ନିକଟ ମହାନଦୀ ଘାଟରେ କୁମ୍ଭୀର। ଏନେଇ ବନ ବିଭାଗ ସୂଚନା ପାଇଲା ପରେ ନଦୀକୁ ଗାଧୋଇ ଯିବାକୁ ମନା କରିଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ସତର୍କ କରାଇଛନ୍ତି ବନ ବିଭାଗ ଅଧିକାରୀ।
ଆପଣଙ୍କ ନିକଟବର୍ତ୍ତୀ ନଦୀକୁ ଏକ ଘଡ଼ିଆଳ କୁମ୍ଭୀର ଆସିଛି। ସେଥିପାଇଁ କେହି ବି ନଦୀର ମଧ୍ୟ ଭାଗକୁ ଯିବେ ନାହିଁ।
ସୂଚନା ଅନୁସାରେ ଗତକାଲି କିଛି ଲୋକ ମହାନଦୀକୁ ଗାଧୋଇବାକୁ ଯାଇଥିଲେ। ଆଉ ଏହି ସମୟରେ ମହାନଦୀ ଘାଟରେ ଏକ କୁମ୍ଭୀର ଦେଖିବାକୁ ପାଇଥିଲେ, ଯାହାଫଳରେ ସେମାନେ ଭୟଭୀତ ହୋଇ ନଦୀରୁ ଫେରି ଆସିଥିଲେ। ସେହି ସମୟରୁ ଲୋକେ ଆଉ ନଦୀକୁ ସ୍ନାନ ଶୌଚ ପାଇଁ ଯାଇନଥିଲେ। ଆଉ ଏବେ ବନ ବିଭାଗ ସତର୍କ କରାଇଛି। ଡାକବାଜି ଯନ୍ତ୍ର ସାହାଯ୍ୟରେ ନଦୀକୁ ନ ଯିବାକୁ ବାରଣ କରିଛି। ଖବର ପାଇ ବୀରମହାରାଜପୁର ରେଞ୍ଜର ଅବିନାଶ ବରିହା ଓ ଅନ୍ୟ ବନ କର୍ମଚାରୀମାନେ ଘଟଣାସ୍ଥଳକୁ ଯାଇ ସ୍ଥିତି ନିରୀକ୍ଷଣ କରିଛନ୍ତି। ପରବର୍ତ୍ତୀ ସମୟରେ ଦୂରଦୂରା ବନପାଳ ଲିଙ୍ଗରାଜ ନାୟକଙ୍କ ତତ୍ତ୍ୱାବଧାନରେ ବନ ବିଭାଗର ଏକ ଟିମ୍ ଦୂରଦୂରା ଓ ଟେଭାପଦର ନଦୀ ଖଣ୍ଡିଆ ଜନବସତି ଅଞ୍ଚଳକୁ ଯାଇ ଲୋକଙ୍କୁ ନଦୀକୁ ନ ଯିବାକୁ ସଚେତନ କରିଛନ୍ତି। ଆଉ ଏନେଇ ମହାନଦୀରେ କୁମ୍ଭୀରକୁ ଦେଖି ଲୋକେ ମଧ୍ୟ ଭୟଭୀତ ହୋଇଗଲେଣି। ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲିରୁ ମୁକେଶ କୁମାର ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।